ଆମ ଦେଶ ଭାରତ ସ୍ୱାଧୀନତା ପାଇବାର 75 ବର୍ଷ ପୁରିଗଲାଣି, ଏ କଥା ସତ। କିନ୍ତୁ 75ତମ ସ୍ୱାଧୀନତା ଦିବସରେ ଗାଁରେ ଖଣ୍ଡେ ଭଲ ରାସ୍ତା ମଧ୍ୟ ନାହିଁ। ଉପାନ୍ତ ଅଞ୍ଚଳ ନୁହେଁ, ବିକାଶଶୀଳ ଯାଜପୁର ଜିଲ୍ଲାରେ କୋରେଇ ବ୍ଲକ ଅନ୍ତର୍ଗତ ତଣ୍ଡରା ଗ୍ରାମ ପଞ୍ଚାୟତର ଫିରୋଜପୁର ଗ୍ରାମରେ ଖଣ୍ଡିଏ ଭଲ ରାସ୍ତା ହିଁ ନାହିଁ। ବିଧାୟକ ପରେ ବିଧାୟକ ଯାଉଛନ୍ତି, କିନ୍ତୁ ଏହି ଗାଁଟି ପ୍ରତି ଆଡ଼ ଆଖିରେ ବି କେହି ଚାହୁଁନାହାନ୍ତି। ନିର୍ବାଚନ ବେଳେ ନେତା ଆସୁଛନ୍ତି, ନିର୍ବାଚିତ ପରେ ଏହି ଗ୍ରାମ ରାସ୍ତା କରାଯିବ କହି ଭୋଟ ନେଇ ନିର୍ବାଚନ ହେଲା ପରେ ଗ୍ରାମରେ ଦେଇଥିବା ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛନ୍ତି। ଏହି କଥାଟି ଶୁଣିବାକୁ ଅତ୍ୟନ୍ତ ଛୋଟ ଲାଗୁଥାଇପାରେ, କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, ଯଦି ଚିକିତ୍ସା ଅଭାବରୁ ରୋଗୀମାନେ ଏବଂ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରୁନାହାନ୍ତି କିମ୍ବା ରୋଗୀମାନେ ଡାକ୍ତରଖାନା ନ ଯାଇପାରି ସେଇଠାରେ ମୃତ୍ୟୁବରଣ କରୁଛନ୍ତି, ତେବେ ଏହା କେତେ ଯୁକ୍ତିଯୁକ୍ତ ଆପଣ ଜାଣିପାରୁଥିବେ। ଓଡ଼ିଶାରେ ଆମର ବିଜେଡ଼ି 25 ବର୍ଷ ହେଲାଣି ଶାସନ କରୁଛି, ଆମେମାନେ ସମସ୍ତେ ଜାଣିଛେ। ତଥାପି ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଦୃଷ୍ଟିପାତ କରିନାହାନ୍ତି। ବିଧାୟକ, ସରପଞ୍ଚ, ଜିଲ୍ଲା ପ୍ରଶାସନ, ବିଡିଓ ଏମାନଙ୍କ ନିକଟରେ ଗ୍ରାମବାସୀ ଯେତେ ବି ଅନୁରୋଧ କରିଛନ୍ତି, ସେମାନଙ୍କର ଗୋଟିଏ ବି କଥା କେହି ଶୁଣିନାହାନ୍ତି। ଆମେ ସମସ୍ତେ ଜାଣିଛେ, ନବୀନ ପଟ୍ଟନାୟକଙ୍କ ସରକାର ଗାଁକୁ କାମ, ସବୁ ଗ୍ରାମକୁ ପକ୍କା ଘର, ରାସ୍ତା, ପାନୀୟ ଜଳ, ବିଦ୍ୟୁତ, ଶିକ୍ଷା ଏହିସବୁ ଜନକଲ୍ୟାଣ ଯୋଜନା ପ୍ରଣୟନ କରିଛନ୍ତି। 5ଟି ସଚିବ ଏହିସବୁକୁ ସମୀକ୍ଷା କରୁଛନ୍ତି, କିନ୍ତୁ ସବୁକିଛି କାଗଜ କଲମରେ ହିଁ ରହିଯାଉଛି। ଆମେ ମଧ୍ୟ ସମସ୍ତେ ଜାଣିଛେ ଆମର ସରକାର କେଉଁଭଳି ଭାଷଣ ପ୍ରଦାନ କରୁଛନ୍ତି, ସେ 5ଟି ସଚିବ ହୁଅନ୍ତୁ ନଚେତ୍ ନବୀନ ପଟ୍ଟନାୟକ ହୁଅନ୍ତୁ। ଆପଣ ଥରେ ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ତଣ୍ଡରା ଗ୍ରାମ ପଞ୍ଚାୟତର ଫିରୋଜପୁର ଗ୍ରାମରେ ପାଦ ରଖନ୍ତୁ, ତାପରେ ଆପଣ ଏହାର ସତ୍ୟାସତ୍ୟ କ'ଣ ବୁଝିପାରିବେ। ଏତେ ବର୍ଷର ରାଜନୀତି କରିସାରିବା ପରେ ମଧ୍ୟ ଲୋକମାନଙ୍କୁ ଖଣ୍ଡିଏ ଭଲ ରାସ୍ତା ଆଜି ପର୍ଯ୍ୟନ୍ତ ପ୍ରଦାନ କରିପାରିନାହାନ୍ତି, ଏହା କହିବା ମଧ୍ୟ ଅତ୍ୟନ୍ତ ଘୃଣ୍ୟ ବିଷୟ। 75 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଏଭଳି ଗୋଟିଏ ଗ୍ରାମ ରହିଛି ଯାହାକୁ ଆପଣ ନ ଦେଖିଲେ କେବେ ବି ବିଶ୍ୱାସ କରିପାରିବେ ନାହିଁ। ଶାସକ ଦଳର କର୍ମୀମାନେ ରାସ୍ତା ଉପରେ ରାସ୍ତା ନିର୍ମାଣ କରି, ପ୍ଲସ୍ ବିଲ୍ କରି, ହାତ ଚିକଣ କରି ସରକାରୀ ଅର୍ଥ ଆତ୍ମସାତ କରୁଛନ୍ତି। ନିଜର ଫାଇଦା ସ୍ଥାନରେ ରାସ୍ତା ନିର୍ମାଣ କରୁଛନ୍ତି। ଯେଉଁ ଗ୍ରାମରେ ରାସ୍ତା ନାହିଁ, ସେଠାରେ ରାସ୍ତା ଆଦୌ ହେଉନାହିଁ। ତଥାପି ଏନେଇ ଯେତେବେଳେ ଖବର ପାଇଥିଲେ ମାନବ ଅଧିକାରୀ କର୍ମୀ ମନୋଜ ଜେନା, ସେହି ଗ୍ରାମକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। କିନ୍ତୁ ଏଇଠି ଗୋଟିଏ ବୁଝିବାର ଏବଂ ଜାଣିବାର ବିଷୟ, ଆମେମାନେ ବିଜେଡ଼ି ସରକାରଙ୍କୁ ନିଶ୍ଚିତ ଭାବରେ ଭୋଟ ଦେଉଛେ ଦୀର୍ଘ 25 ବର୍ଷ ହେଲା, କିନ୍ତୁ ଏଇ ଜାଗାରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଅନେକ ଲୋକ ମଧ୍ୟ ସେହି ସ୍ଥାନରେ ମୃତ୍ୟୁବରଣ କରିଛନ୍ତି କେବଳ ଚିକିତ୍ସା ଅଭାବରୁ, ଯାହାକି 75 ବର୍ଷର ସ୍ୱାଧୀନତା ପରେ ଏଭଳି ଘଟଣା ଅତ୍ୟନ୍ତ ଘୃଣ୍ୟ, ଅତ୍ୟନ୍ତ ନୂନ୍ୟ ଏବଂ ଅତ୍ୟନ୍ତ ଛୋଟ ବିଷୟ। ବର୍ତ୍ତମାନ ମଧ୍ୟ ସେହି ଇଲେକ୍ସନ ଆସିଛି, ଲୋକମାନେ ସେଠାରେ ପହଞ୍ଚୁଛନ୍ତି, କିନ୍ତୁ ଏଇଠି ଲୋକମାନଙ୍କର ଗୋଟିଏ ଅଭିଯୋଗ ମଧ୍ୟ ରହିଛି, ଯେଉଁ ଜାଗାରେ ରାସ୍ତା ଅଛି ସେଇ ଜାଗାରେ ଉପରେ କିଛି ରାସ୍ତା ନିର୍ମାଣ କରି ପ୍ଲସ୍ ବିଲ୍ କରିବାରେ ଅଧିକାରୀମାନେ ଲାଗିଛନ୍ତି, ଯେଉଁ ଜାଗାରୁ କି ଅଧିକ ଟଙ୍କା ଆତ୍ମସାତ କରିହେବ। କିନ୍ତୁ ଯେଉଁଠାରେ ବିଲକୁଲ ରାସ୍ତା ନିର୍ମାଣ ହୋଇନାହିଁ, ସେ ଜାଗାରେ ଲୋକମାନଙ୍କର ପାଦ ପଡ଼ୁନି। ଯଦି ପାଦ ପଡ଼ୁଛି, କେବଳ ଇଲେକ୍ସନ ସମୟରେ ଭୋଟ ଭିକ୍ଷା କରିବା ପାଇଁ ପାଦ ପଡ଼ୁଛି। ତାପରେ ଯେଝା ବାଟରେ ଯିଏ ରହିଯାଉଛନ୍ତି। ସରକାରୀ କର୍ମୀମାନେ ମଧ୍ୟ ଏନେଇ କୌଣସି ଦୃଷ୍ଟିପାତ କରୁନାହାନ୍ତି। ତେବେ ଏ କଥା ଆଶା କରାଯାଇପାରେ ଯେ ଏଇଥର ନିଶ୍ଚିତ ଭାବରେ ଫିରୋଜପୁର ଗ୍ରାମରେ ସେଇ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇଯିବ।